ଓ ରତନ ଭାଇ।
କଣ ହେଲା?
ଭଲ ଲୋକ ଆଉ 2 ମାସ ହେଲା ଧାର ନେଇଛ, ଦବାର ନା ଗନ୍ଧ ନାହିଁ। ଜଷ୍ଟ ତମ ଘରକୁ ଏଇଆ ଯାଉଥିଲି ମାମୁଁ।
ନାଇଁ, ମୋ କଥା କଣ, ମୋ ପୁଅର ବାହାଘର ତ, ମୁଁ ସେଠି କାର୍ଡ ବାଣ୍ଟି ଯାଉଥିଲି ଗାଁ ଭିତରୁ ଟିକେ ଆଉ।
ଆରେ ବା, ଧାର ପଇସାର ଦବାର ନା ନାହିଁ, କିନ୍ତୁ ପୁଅ ବାହାଘର ପାଇଁ ପଇସା ଅଛି ନା?
ହେଇ ଶୁଣ, ସେ କଥା ଯାହା ହେଲା ହେଲା, ପଇସା କଥା ଜମା ଚିନ୍ତା କରନି ହେଲା। ମୁଁ ତମକୁ କହୁଛି, ମୋ ପୁଅ ବାହାଘର ହଉଛି 1 ତାରିଖ ଦିନ, 4 ତାରିଖ ଦିନ ରିସେପସନ୍। ଆପଣ ରିସେପସନ୍ ଯାଇ ଯେମିତି ହେଲେ ଯାଇ ପହଞ୍ଚିବେ ହେଲା। ମିଲୁ ଗୋଛାୟତ ରହିଲା, ନିଶ୍ଚୟ ଯାଇ ପହଞ୍ଚିବେ, ବୁଝିପାରିଲେ? ନିଅ।
ଆରେ ରେ, ଟିକେ ରୁହ। ବୁଝିଲେ ରତନ ଭାଇ, ସେ ଝିଅର ଆଡ୍ରେସ୍ ପାଇଗଲି, ତାଙ୍କ ଘରକୁ ଯିବି, ତମ ସମୁଦିକି କହିବି ଯାଇକି ସେ ମୋର ଧାର ପଇସା ଦେଇପାରୁନାହାନ୍ତି, ତମ ଝିଅକୁ ନେଇକି କ'ଣ ଚଳେଇବେ?
ରେ ଶଳା, ରେ ଶଳା, ଇଏ ମୋ ଧୋତି ଖୋଲିଦବ, କିଛି ଗୋଟେ କରିବାକୁ ପଡ଼ିବ। ହେଇ, ତମେ ଗୋଟେ କାମ କର, ତମ କେତେ ଟଙ୍କା ଧାର ପଇସା ଥିଲା କହିଲ?
5000।
5000 ତ? ଏଇଟା 5000 ଅଛି କଣ? ଏଇଟା 5000 ଅଛି, ବୁଝିପାରିଲ? ଆଉ ଗୋଟେ କାମ କରିବ, ମୋ ପୁଅ ରିସେପସନ୍ ହଉଛି 4 ତାରିଖ ଦିନ, ତମେ ଆମ ଘର ଦୁଆର ମୁଁ ଯିବା ଦରକାର ନାହିଁ। ତମେ ଗୋଟେ ଭଲ ନାମୀ ନାମୀ ହୋଟେଲ ଦେଖିକି ମଟନ ଭାତ 500 ଟଙ୍କାରେ ଖାଇଦବ। ଏଇ 500 ଟଙ୍କା ରଖ, ମୋ କାର୍ଡ ଦିଅ ତମକୁ ଭାଇ ମୁଣ୍ଡିଆ ହେଲା। ମୋ ଯିବା ଦରକାର ନାହିଁ ଆଉ ଜୀବନ ହେଲା ଧାର ପଇସା ତମ ଭଳିଆ ଲୋକଙ୍କୁ ନେବା ଦରକାର ନାହିଁ। ହଉ, ପଇସା ପାଇଲ ତ, ଏଥର ଖସ।
ବୁଝିଲେ ରତନ ଭାଇ, ମେଡିସିନ ଠିକ କାମ ଦେଲା।
ହଁ, ଖସ। ଖସ ଖସ ଖସ। ହେ ଭଗବାନ, ବଞ୍ଚେଇ ଦେଲ। ଶଳା ବାପକୁ ଆମେ ସ୍ୱପ୍ନ ଦେଖୁଥିଲୁ କାର୍ଡ ଚଢି ବୋଲି, ଇଏ ଲୋକ ଏରେ ହାରାମଜାଦା ଲୋକ 5 ଟଙ୍କା ମୋ ସମୁଦ୍ରୀ ଘରେ ଯାଇ ପହଞ୍ଚିଥାନ୍ତା। ଶଳା ଏତେ ହାରାମି ଲୋକ ଏଇଟା, ବଞ୍ଚି ଯାଇଛୁ କୁହ, ରକ୍ଷା ପାଇଯାଇଛି ବାଟରେ ଆଜି।